କ୍ଷୁଧା ଓ ପୁଷ୍ଟିହୀନତା ମୁକ୍ତ ବିଶ୍ୱ ତିଆରି କରିବାର ଆହ୍ୱାନ। ବିଶ୍ୱ ଖାଦ୍ୟ ଦିବସରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲା ଓଡ଼ିଶା। ଦିନେ କ୍ଷୁଧାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚାରେ ଥିଲା। କେତେବେଳେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଖବର ହେଉ କିମ୍ବା କେତେବେଳେ ଅପପୁଷ୍ଟିର କଥା, ସବୁକୁ ନେଇ ଚର୍ଚ୍ଚାରେ ରହୁଥିଲା ଓଡ଼ିଶା। କିନ୍ତୁ 2000 ମସିହା ପରେ ବଦଳିଥିଲା ରାଜ୍ୟର ମାନଚିତ୍ର। ଓଡ଼ିଶାର ଶାସନଭାର ସମ୍ଭାଳିଲେ ନବୀନ ପଟ୍ଟନାୟକ। ଭୋକରେ ଯେମିତି କେହି ନ ରୁହନ୍ତୁ, ସମସ୍ତଙ୍କୁ ଯେପରି ପୋଷଣମୁକ୍ତ ଖାଦ୍ୟ ମିଳିବ, ସେ ନେଇ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି ଆହାର ଯୋଜନା, ଓଡ଼ିଶାବାସୀଙ୍କୁ ଉନ୍ନତ ଖାଦ୍ୟ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କଲେ ନବୀନ ପଟ୍ଟନାୟକ, ଯାହା ସାରା ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଗଲା। ଆଜି ବିଶ୍ୱ ଖାଦ୍ୟ ଦିବସରେ ଏସବୁ କଥାକୁ ଟିକନିକ ମନେ ପକାଇଛନ୍ତି ଖାଦ୍ୟ ବିଶେଷଜ୍ଞ। ତଥ୍ୟ ଅନୁସାରେ ଏବେ ବିଶ୍ୱରେ 73 କୋଟି ଲୋକ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। 200 କୋଟିରୁ ଅଧିକ ଲୋକ ପାଉନାହାନ୍ତି ଉତ୍ତମ ଖାଦ୍ୟ। କିନ୍ତୁ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିଛି ସୁଷମ ଖାଦ୍ୟ। ଏଥିପାଇଁ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଶେଷଜ୍ଞ।
କଳାହାଣ୍ଡି ତଥା ଅନ୍ୟାନ୍ୟ ପଛୁଆ ବର୍ଗ ଜିଲ୍ଲା ଆମ୍ବ ଟାକୁଆ ଖାଇକି ବଞ୍ଚିବାକୁ ପଡ଼ୁଥିଲା। ବର୍ତ୍ତମାନ ସେ ଅବସ୍ଥା ନାହିଁ। ଆମେ ଯଥେଷ୍ଟ ଭଲରେ ଅଛେ। ତା ପୂର୍ବ ସରକାର, ତାଙ୍କୁ ଧନ୍ୟବାଦ ଦେବା। ଏଇ ଯେଉଁ ବିଚକ୍ଷଣ ବୁଦ୍ଧି ଖଟେଇକି ଯେମିତି ରାଜ୍ୟରେ କେହି ହେଲେ ଭୋକିଲା ରହିବେ ନାହିଁ, ସେ ଯୋଜନାଟି କଲେ। ମୁଁ ଆଶା କରୁଛି ଏଇ ଯେଉଁ ସରକାର ନୂଆ ଆସିଲେ, ସେମାନେ ବି ତାକୁ ବଜାୟ ରଖିବେ।
ଆଗରୁ ବହୁତ ଅସୁବିଧା ଥିଲା। ଝଡ଼ି ବର୍ଷା ହେଉଥିବ, ଲୋକ ଉପାସ ରହୁଥିବେ, ଇଏ କରୁଥିବେ, ସେଟା ସବୁ ମୁଁ ଚିତ୍ର ଦେଖିଛି। ଗଭର୍ଣ୍ଣମେଣ୍ଟ ଡେଭଲପ୍ ହେଲା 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 ହେଲା, ଇଏ 22 ବର୍ଷ ଶାସନ କଲା, କିନ୍ତୁ ବହୁତ ବଢ଼ିଆ କରିଛନ୍ତି।
ସେହିପରି ପୂର୍ବ ସରକାରଙ୍କ ପଦକ୍ଷେପ ଯୋଗୁଁ ରାଜ୍ୟର କୁପୋଷଣକୁ ଦୂର କରାଯାଇପାରିଛି। ଶିଶୁଙ୍କ କୁପୋଷଣ ଦୂର ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ଆଗକୁ ଆହୁରି କାର୍ଯ୍ୟର ଆବଶ୍ୟକତା ରହିଛି, ଯେଉଁଥିପାଇଁ ପରିବାରଗୁଡ଼ିକର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ପଡ଼ିବ ବୋଲି ମତ ରଖିଛନ୍ତି ଖାଦ୍ୟ ବିଶେଷଜ୍ଞ। ସେପଟେ ସାଧାରଣ ଲୋକଙ୍କ କହିବା କଥା, ଏତେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଯୋଗୁଁ ପୋଷଣଯୁକ୍ତ ଖାଦ୍ୟ ଖାଇବାକୁ ସମର୍ଥ ହେଉନାହାନ୍ତି ଗରିବ ଲୋକ। ବିଜେପି ଶାସନକୁ ଆସିବା ପରେ ନିୟନ୍ତ୍ରଣ ବାହାରକୁ ଯାଇଛି ଦରଦାମ। ତେଣୁ ସରକାର ଦରଦାମକୁ ନ କମାଇଲେ ଆଗକୁ ସ୍ଥିତି ଆହୁରି ଖରାପ ହେବ।
ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶା ଗତ ଯଦି 10-15 ବର୍ଷରେ ଦେଖିବା, ଆମେ କୁପୋଷଣକୁ ହ୍ରାସ କରିବାରେ କିଛିଟା ମାତ୍ରାରେ ସକ୍ଷମ ଅଛୁ। କିନ୍ତୁ ଯେଉଁ ଅତି କୁପୋଷିତ ଛୁଆମାନଙ୍କ ସ୍ଥିତି ଦେଖିବା, ତା ଉପରେ ଆମର ଯେଉଁ ଅନେକ ସରକାରୀ ବ୍ୟବସ୍ଥା ଅଛି, ରାସନ ବ୍ୟବସ୍ଥା ସୁଦୃଢ଼ ହେବା, ଅଙ୍ଗନବାଡ଼ି ଆଉ ମିଡ୍ ଡେ ମିଲ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ବା ମମତା ଭଳିଆ ଯୋଜନା ଲାଗୁ କରିବା, ୟାର ପ୍ରଭାବରେ ଆମେ କୁପୋଷଣ କମ କରିବାରେ କିଛି ମାତ୍ରାରେ ସକ୍ଷମ ହେଇଛୁ।
ସେ ବନ୍ଦ କରିଦେବ, ଆମକୁ ଖାଇତେ ଦେବନି। ଯାହା ଯୋଜନା କଲାନି, ଇଏ ଗୋଟେ ଇଏ ବାହାର କରିଦେଲା ଆମର ସୁଭଦ୍ରାରେ, ତା ଡବଲଟା ନେଇ ନେଉଛି। ପିଆଜ ଆଳୁ ଦରରେ ସବୁ ଖେଞ୍ଚି ନେଲା, ସବୁବେଳେ ବହି ଦେଉଛି। ଆଉ ମାନେ ଆମେ ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଛେ, ଯଦି ଆମର ଏ 5 ବର୍ଷ ଲିଡ୍ କରେ ବିଜେପି ସରକାର, ତାହେଲେ ସଂସାର ଧ୍ୱଂସ ହେଇଯିବ। ହଁ, ବହୁତ ଡର ଲାଗିଲାନି। ଏଇ 3000 ଟଙ୍କା କରିଦେବେ ଭତ୍ତା, କ'ଣ ଦେଲେ? 1000 ଟଙ୍କା।
ବିଶ୍ୱ ଖାଦ୍ୟ ଦିବସରେ ଚଳିତ ବର୍ଷର ଥିମ୍ ରହିଛି ଉତ୍ତମ ଜୀବନ ଓ ଭବିଷ୍ୟତ ପାଇଁ ଖାଦ୍ୟ ଅଧିକାର। ଦରଦାମ ନିୟନ୍ତ୍ରଣ ଓ ରୋଜଗାର ବୃଦ୍ଧି ଉପରେ ନିର୍ଭର କରେ ଉନ୍ନତ ଓ ସୁଷମ ଖାଦ୍ୟ ଗ୍ରହଣ। କିନ୍ତୁ ବେରୋଜଗାର ସାଙ୍ଗକୁ ଦରଦାମ ବଢ଼ିବା ଖାଦ୍ୟ ସଙ୍କଟ ଆଶଙ୍କାକୁ ବଢ଼ାଇ ଦେଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।